ନମସ୍କାର friends, welcome to my YouTube channel. ଆଜି ଆମେ ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି କମଳା ଆଚାର ପ୍ରସ୍ତୁତି କରିବା। ବହୁତ ଭିଟାମିନ୍ ମଧ୍ୟ ଏଥିରେ। କେମିତି କ'ଣ ଆଚାର ଏଥିରେ ପ୍ରସ୍ତୁତ କରୁଛି ଜାଣିବା। ଆପଣ ଭିଡ଼ିଓ ଶେଷ ଯାଏଁ ଦେଖୁଥାନ୍ତୁ। ଦେଖନ୍ତୁ, କମଳାକୁ ମୁଁ ଏମିତି ସବୁ ଚୋପା ବାହାର କରିନେଉଛି। ଏମିତି ତା'ର ଚୋପା ବି ମଧ୍ୟ ତା'ର ସବୁକୁ ବାହାର କରିବେ। ଦେଖନ୍ତୁ, ଏମିତି ଛୁରୀ ଟିକେ ଟିକେ ନେଇକି ତାକୁ ଏମିତି ସବୁ ତା'ର ଯେତିକି ପାଖୁଡ଼ା ବାହାରିବ ସବୁକୁ ଏମିତି ଆମେ ସବୁ କମଳାକୁ ଏମିତି ଏବେ ଏଇଟା ଚୋପା ଛଡ଼େଇ ନେବା ପ୍ରଥମେ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମେ ସବୁ କମଳାକୁ ଚୋପା ବାହାର କରିନେବା। ଆଉ ଏଟାକୁ ଖରାରେ ପ୍ରଥମେ ଦିନେ ଖରାରେ, ଭଲ ଟାଣ ଖରାରେ ଆକୁ ଶୁଖେଇ ନେବା। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ ସବୁ କମଳାକୁ ଶୁଖେଇ ନେଇଛି। ଦିନେ ଭଲରେ ଟାଣ ଖରାରେ ଦିନେ ପୁରା ଶୁଖିଗଲେ ତାପରେ ଆମେ ଆକୁ ଆଚାର କରିବା। ତ ସେଥି ଭିତରେ ଆମେ ଚାଲନ୍ତୁ ଆଚାର ପାଇଁ ବୋଲି ମସଲା ପ୍ରସ୍ତୁତ କରିନେବା। ଗୋଟେ କପ୍ ଜିରା, ସୋରିଷ, କଳା ଜିରା, ଧନିଆ ଆଉ ଏତିକି ମସଲାକୁ ନେଇକି ଆମେ ସିମ୍ ଜାଳ କରିକି ଆକୁ ଭଲରେ ଭାଜି ନେବା, ଖାଲି ଟିକେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ବୋଲି। ଆଉ ପୁରା ସିମ୍ ଜାଳ କରିକି ଭାଜିବା। ଆପଣ ଚାହିଁଲେ ଏଠି ଶୁଖା ଲଙ୍କା ମଧ୍ୟ ଦେଇକି ଏଟାକୁ ଭାଜି ପାରିବେ। ତ ଆକୁ ଆମେ ବାହାର କରିନେବା। ତାପରେ ଆମେ ସେଇ କଡ଼େଇରେ ହିଁ ତେଲକୁ ଆମେ ଗରମ କରିବା। ସୋରିଷ ତେଲକୁ ଏଇଟା ଆମେ ପୁରା ଯେମିତି ପୁରା ଗରମ ହେବ, ସେଥିରେ ଟିକେ ହିଙ୍ଗୁ ଦେଇକି ୟାକୁ ଭଲରେ ଆମେ ତେଲକୁ ଫୁଟେଇଲା ପର୍ଯ୍ୟନ୍ତ ଗରମ କରିନେବା। ତାପରେ ୟାକୁ ଆମେ ଥଣ୍ଡା କରିନେବା। ତ ସେଇ କଡ଼େଇରେ ହିଁ ମୁଁ ପୁଣି ତେଲକୁ ବାହାର କରିନେଇକି ଆକୁ ଆମେ ଆମର 2 କିଲୋ ଗୁଡ଼, ଖଟା ଏଟା ତ ଆମେ 2 କିଲୋ ଗୁଡ଼କୁ ପାଗ କରିବା। ଏଠି ପୁରା ପାଗ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଗୁଡ଼ ପାଗ ମଧ୍ୟ ପ୍ରସ୍ତୁତ ହେଲାଣି। ତ ଚାଲନ୍ତୁ ଆମେ ସବୁକୁ ଏବେ ରଖିକି ଆମେ ଆକୁ ମସଲା ଆଉ ଗୁଡ଼, ତେଲ ସବୁ ନେଇକି ଆମେ ଆଗ ରଖିନେବା ସାଇଡ଼୍ରେ। ସବୁ ଥଣ୍ଡା କରିନେଇ ସାରିଲା ପରେ ତାପରେ ଆମେ କମଳାକୁ ଆଚାର ପ୍ରସ୍ତୁତ କରିବା। ଏଇଟା ବହୁତ ସହଜରେ ହେଇଯାଏ ଫ୍ରେଣ୍ଡସ୍। ଥରେ କମଳା ଆଚାର ପ୍ରସ୍ତୁତ କରନ୍ତୁ। ସବୁ ଆଚାର ତ ଖାଇଥିବେ ନିଶ୍ଚିତ, କମଳା ଆଚାର ମଧ୍ୟ ବହୁତ ଟେଷ୍ଟ ଲାଗେ ଆଉ ଦେହ ପାଇଁ ବହୁତ ଭିଟାମିନ୍ ମଧ୍ୟ। ତ ନିଶ୍ଚିତ ଭାବରେ ଏଇଟା ବନେଇକି ଏମିତି ବର୍ଷ ସାରା ରଖିକି ଆଚାର ଖାଇପାରିବେ। ତ ଦେଖନ୍ତୁ, ଆମର କମଳା ଶୁଖିକି ପୁରା ରେଡ଼ି ହେଇଗଲାଣି। ଆମେ ଏବେ ତେଲକୁ ଏଠି ଯେଉଁ ଗରମ କରିକି ତେଲ ରଖିଥିଲେ, ସେଇ ତେଲକୁ ଏଠି ଦେଇଦେବା। ଆମର ଯେତିକି ତେଲ ଦରକାର ତା ହିସାବରେ ଆମେ ତେଲ ଦେବା। ତ ତେଲ ଦେଇକି ଆଗ ଟିକେ ଭଲରେ ମିଶାଇ ନେବା। ତାପରେ ଆମର ଯେତିକି ମସଲା ଅଛି, ସେଇ ମସଲା ସବୁ ଏଠି ଦେଇଦେବା। ଦେଖନ୍ତୁ, ମୁଁ ସବୁ ତେଲକୁ ଦେଇଦେଲି। ତାପରେ ଏଇ ମସଲା ଆମର ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲେ, ସେଇ ମସଲାକୁ ଦେଲେ। ତାପରେ ଆମର ହଳଦୀ ଗୁଣ୍ଡ ଟିକେ, ଆମର ରାଗ ଯେତିକି ଆପଣ ଖାଇବେ ତା ଅନୁସାରେ ରାଗ ଦେବେ, ଆଉ ସ୍ୱାଦ ଅନୁସାରେ ଲୁଣ। ଖଟା ତ ସେଥିପାଇଁ ଟିକେ ଅଧିକ ଲୁଣ ଦରକାର ପଡ଼ିବ। ତ ଆମେ ସ୍ୱାଦ ଅନୁସାରେ ରାଗ ମଧ୍ୟ ଦେଇକି ସବୁକୁ ଭଲରେ ମିଶାଇ ନେବା। ଏଟାକୁ ଭଲରେ ମିଶାଇବେ ଆଗ, ତାପରେ ଯାଇକି ଆମେ ଗୁଡ଼ ଯେଉଁ ପାଗ କରି ରଖିଛେ ସେଇଟାକୁ ଏଇଠି ଦେବା। ପୁରା ଭଲରେ ଆଗ ପ୍ରଥମେ ତେଲ ଆଉ ମସଲାକୁ ମିଶିଯିବ ଯେମିତି ପୁରା। ତାପରେ ଏଠି ଆମେ ଯେଉଁ ଗୁଡ଼ ପାଗ ରଖିଥିଲେ ସେଇଟାକୁ ଦେଇକି ତାକୁ ଭଲରେ ମିଶାଇ ନେବା। ଦେଖନ୍ତୁ, ସବୁକୁ ଏମିତି ଦେଇକି ମିଶାଇ ନେବେ। ବହୁତ ସହଜରେ, ବହୁତ କମ୍ ସମୟରେ ଆମର ଆଚାର ପ୍ରସ୍ତୁତ ହେଇଗଲା। ନିଶ୍ଚୟ ଥରେ ଯଦି ଆପଣଙ୍କୁ ଯେଉଁଠି ହେଲେ ପାଉଛନ୍ତି କଲେ, ଆପଣ ନିଶ୍ଚିତ ଆଣିକି ଆଚାର ବନାନ୍ତୁ ଆଉ ରଖିକି ବର୍ଷ ବର୍ଷ ସାରା ଖାଇପାରିବେ। କିଛି ଖରାପ ହେବନି ଆଚାର। ଖାଲି ଆପଣ ଆଉ ପାଣି ହାତ ହେବେନି, ଓଦା ଚାମଚ କ'ଣ କିଛି ମାରିବେନି। ସେତିକି ଯଦି ଧ୍ୟାନ ରଖିଲେ ଆପଣ ଆଚାର ପୁରା ବର୍ଷ ସାରା ରହିବ। ତ ଦେଖନ୍ତୁ, ଆମେ ଭଲରେ ମିଶାଇ ନେଇକି ତାକୁ ଆମେ ସପ୍ତାହେ ଖଣ୍ଡେ ଖରା ଏମିତି ଦେବା। ପୁରା ଖରାରେ ତାକୁ ଏମିତି ଶୁଖେଇବା। ଖରାରେ ଏମିତି ଶୁଖାଇ ସାରିଲା ପରେ ଦେଖନ୍ତୁ, ସପ୍ତାହେ ପରେ ଭିଡ଼ିଓ ଏଇଟା, ଉପରକୁ ପୁରା ତେଲ ଭାସିଲାଣି ଆଉ ଆଚାରର କଲର୍ ମଧ୍ୟ ଆପଣ ଦେଖିକି ଜାଣିପାରୁଥିବେ। ଆଚାର ବହୁତ ଟେଷ୍ଟି ଆଉ ଥରେ ନିଶ୍ଚିତ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ thank you, Jay Jagannath.